ଫାଉଣ୍ଡେସନର ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ଆଜିର ଏହି ଭାଷା ବିକାଶ କାଳାଂଶ ପାଇଁ ସ୍ୱାଗତ ତଥା ଅଭିନନ୍ଦନ। ଭାଷା ସମ୍ବନ୍ଧରେ ଆପଣମାନେ ଜାଣିଛନ୍ତି। ଶିଶୁକୁ ଆମେ ଛବି ଦେଖି ପରିଚୟ କରାଇବା ଆଉ ସେ କେମିତି ନିଜର ଭାବକୁ ଭାଷା ମାଧ୍ୟମରେ ପ୍ରକାଶ କରିପାରିବ, ସେଥିପାଇଁ ଆମେ ଛବି ସମ୍ବନ୍ଧରେ କିଛି କଥା ରଖିବା। ଯେଉଁ କଥା ରଖିବା, ଯେଉଁ ବାକ୍ୟ ଗୁଡ଼ିକୁ କହିବା, ଶିଶୁ ତାକୁ ଯେପରି ପୁରା ବାକ୍ୟରେ ବା ସେହି ବାକ୍ୟ ଗୁଡ଼ିକୁ ସେମିତି କହିପାରିବ ଆଉ ପ୍ରଶ୍ନ ପଚାରିଲେ ତାର ଉତ୍ତର ପୁରା ବାକ୍ୟରେ ଦେଇପାରୁଥିବ, ସେଥିପ୍ରତି ଟିକେ ଆପଣମାନେ ଧ୍ୟାନ ଦେଉଥିବେ। ତେବେ ଆଜି ଏଇ ଛବି ଦେଖି କହିବା ବହିର ତୃତୀୟ ବିଷୟଟି ସଙ୍ଗୀତ ସଭା ପଢ଼ାଇବା ପାଇଁ ଯାଉଛି। ଦେଖନ୍ତୁ, ଚିତ୍ରଟିକୁ ମୁଁ ଦେଖାଉଛି। ଚିତ୍ରରେ ସଙ୍ଗୀତ ସଭା ଚାଲିଛି। ମୁଁ ଯେମିତି କହୁଛି, ଆପଣମାନେ ସେଇଭଳି ଭାବରେ ଶିଶୁ ପାଖରେ ଉପସ୍ଥାପନ କରିବେ। ଚିତ୍ରରେ ସଙ୍ଗୀତ ସଭା ଚାଲିଛି। ଗୁରୁଜୀ ତବଲା ବଜାଉଛନ୍ତି। ଗୁରୁଜୀ ତବଲା ବଜାଉଛନ୍ତି। ଭାଇ ବଂଶୀ ବଜାଉଛନ୍ତି। ଭାଇ ବଂଶୀ ବଜାଉଛନ୍ତି। ଆଉ ଜଣେ ଭାଇ ମୃଦଙ୍ଗ ବଜାଉଛନ୍ତି। ଆଉ ଜଣେ ଭାଇ ମୃଦଙ୍ଗ ବଜାଉଛନ୍ତି। ଭଉଣୀ ହାରମୋନିୟମ ବଜାଉଛନ୍ତି। ଭଉଣୀ ହାରମୋନିୟମ ବଜାଉଛନ୍ତି। ଆଉ ଜଣେ ଭଉଣୀ ବୀଣା ବଜାଇ ଗୀତ ଗାଉଛନ୍ତି। ଏମିତି ଆମେ ଶିଶୁକୁ କହିବା। ଶିଶୁ ଛବିଟିକୁ ଦେଖିକି କହିବ। ପ୍ରଥମେ ଯେଉଁ ଭିଡ଼ିଓ କରି ପଠାଉଛନ୍ତି, ପ୍ରଥମ ପର୍ଯ୍ୟାୟରେ ଛବି ଦେଖି ଶିଶୁ କହୁଥିବ, ଦ୍ୱିତୀୟ ପର୍ଯ୍ୟାୟରେ ଛବି ନ ଦେଖି କହିବ, ଆଉ ତୃତୀୟ ପର୍ଯ୍ୟାୟରେ ଆପଣଙ୍କ ପ୍ରଶ୍ନର ସେ ପୁରା ବାକ୍ୟରେ ଉତ୍ତର ଦେବ। ଏବେ ଆଉ ଥରେ ମୁଁ ଛବି ଦେଖି କହିଦେଉଛି। ଚିତ୍ରରେ ସଙ୍ଗୀତ ସଭା ଚାଲିଛି। ଗୁରୁଜୀ ତବଲା ବଜାଉଛନ୍ତି। ଭାଇ ବଂଶୀ ବଜାଉଛନ୍ତି। ଆଉ ଜଣେ ଭାଇ ମୃଦଙ୍ଗ ବଜାଉଛନ୍ତି। ଭଉଣୀ ହାରମୋନିୟମ ବଜାଉଛନ୍ତି। ଆଉ ଜଣେ ଭଉଣୀ ବୀଣା ବଜାଇ ଗୀତ ଗାଉଛନ୍ତି। ଇଏ ଥିଲା ଛବିକୁ ଦେଖି କହିବା। ଏବେ ଛବି ନ ଦେଖି କହିବା। ଏବେ ବହିଟିକୁ ମୁଁ ବନ୍ଦ କରିଦେବି। ଛବି ନ ଦେଖିକି କହିବା। ଚିତ୍ରରେ ସଙ୍ଗୀତ ସଭା ଚାଲିଛି। ଗୁରୁଜୀ ତବଲା ବଜାଉଛନ୍ତି। ଜଣେ ଭାଇ ବଂଶୀ ବଜାଉଛନ୍ତି। ଆଉ ଜଣେ ଭାଇ ମୃଦଙ୍ଗ ବଜାଉଛନ୍ତି। ଜଣେ ଭଉଣୀ ହାରମୋନିୟମ ବଜାଉଛନ୍ତି। ଆଉ ଜଣେ ଭଉଣୀ ବୀଣା ବଜାଇ ଗୀତ ଗାଉଛନ୍ତି। ଇଏ ଥିଲା ଦ୍ୱିତୀୟ ପର୍ଯ୍ୟାୟ। ତାପରେ ତୃତୀୟ ପର୍ଯ୍ୟାୟରେ ଆପଣ ପ୍ରଶ୍ନ ପଚାରିବେ, ଚିତ୍ରରେ କ'ଣ ଚାଲିଛି? ଶିଶୁ ଉତ୍ତର ଦେବ, ଚିତ୍ରରେ ସଙ୍ଗୀତ ସଭା ଚାଲିଛି। କିଏ ତବଲା ବଜାଉଛନ୍ତି? ଶିଶୁ ଉତ୍ତର ଦେବ, ଗୁରୁଜୀ ତବଲା ବଜାଉଛନ୍ତି। କିଏ ବଂଶୀ ବଜାଉଛନ୍ତି? ଶିଶୁ ଉତ୍ତର ଦେବ, ଭାଇ ବଂଶୀ ବଜାଉଛନ୍ତି। ପୁଣି ପ୍ରଶ୍ନ ରଖିବା, ଆଉ ଜଣେ ଭାଇ କ'ଣ ବଜାଉଛନ୍ତି? ଆଉ ଜଣେ ଭାଇ ମୃଦଙ୍ଗ ବଜାଉଛନ୍ତି। କିଏ ହାରମୋନିୟମ ବଜାଉଛନ୍ତି? ଭଉଣୀ ହାରମୋନିୟମ ବଜାଉଛନ୍ତି। ଆଉ ଜଣେ ଭଉଣୀ କ'ଣ କରୁଛନ୍ତି? ଆଉ ଜଣେ ଭଉଣୀ ବୀଣା ବଜାଇ ଗୀତ ଗାଉଛନ୍ତି।
ପୁରା ବାକ୍ୟରେ ଉତ୍ତର ଶିଶୁଠାରୁ ଆପଣ ଆଦାୟ କରିବେ ଆଉ ତାକୁ ଭିଡ଼ିଓ କରିକି କ୍ରମ ଅନୁସାରେ ଭିଡ଼ିଓ କରିବେ। ପ୍ରଥମେ ଛବି ଦେଖିକି କହିବ, ତାପରେ ଛବି ନ ଦେଖିକି ସେଇ କଥା ଗୁଡ଼ିକୁ ପୁରା ବାକ୍ୟରେ କହିବେ, ଶେଷ ପର୍ଯ୍ୟାୟରେ ପ୍ରଶ୍ନର ଉତ୍ତର ପୁରା ବାକ୍ୟରେ ଦେଉଥିବେ। ରହୁଛି,